ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇକି ଆଇଛି ଚୁଡ଼ା। କ'ଣ ଗୋଟେ ହେଇଯାଉଛି ମୋର ଗୋଟେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଚୁଡ଼ା ପକୁଡ଼ି କରିବି। ଦେଖନ୍ତୁ, ଏଠି ଚୁଡ଼ା ତାଟିଏ, ଅଧ ତାଟିଏ ନେଇଛି, କଞ୍ଚା ଲଙ୍କା, ରସୁଣ, ପିଆଜ ଆଉ ଭୃସଙ୍ଗ ପତ୍ର। ଆପଣମାନେ ବେସନରେ ଛାଣିକି ପକୁଡ଼ି କରି ଖାଇଛନ୍ତି ନା? ମୁଁ ଚୁଡ଼ା ଆଉ ସୁଜିରେ ପକୁଡ଼ି କରିବି। ଚାଲନ୍ତୁ, ଆଗ ପିଆଜକୁ ଆଉ ଅଦାକୁ ଭଲ ଭାବରେ କାଟିଦେବା। ଚୁଡ଼ାକୁ ଆଗ ପାଣିରେ ବତୁରେଇ ଦେବା। ଓ ଦେଖନ୍ତୁ, ମୁଁ ଏଠି ପାଣି ନେଇଛି। ଚୁଡ଼ାକୁ ପାଣିରେ ପକାଇଦେବା। ତାକୁ ଭଲ ଭାବରେ ଏମିତି ଧୋଇଦେବା। କେତେ ମସିଆ ପାଣି ବାହାରୁଛି ଦେଖନ୍ତୁ। ଭଲ ଭାବରେ ତାକୁ ଛାଣିଦେବା। ଛାଣିଦେବା, କିଛି ସମୟ ପରେ ବତୁରି ଯିବ। ଦେଖନ୍ତୁ, ଚୁଡ଼ାକୁ ଭଲ ଭାବରେ ଛାଣି ଦେଇଛି। କିଛି ସମୟ ରଖିଯିବା, ବତୁରି ଯିବ। କଞ୍ଚା ଲଙ୍କାକୁ ସରୁ ସରୁ କାଟିଦେବେ, ଚୁନ ଚୁନ କରିକି। ଯେତିକି ରାଗ ଖାଇବେ ସେତିକି ପକାଇବେ। ଦେଖନ୍ତୁ, ସବୁ ମୁଁ ଭଲ ଭାବରେ କାଟି ସାରିଲିଣି। ଦେଖନ୍ତୁ, ଚୁଡ଼ାଟା ବତୁରି ଗଲାଣି ଆମର। ଦେଖନ୍ତୁ, କେତେ ପୁଚୁ ପୁଚିଆ ହେଇଗଲାଣି, ନରମ ହେଇଗଲାଣି। ପାଣିରେ ପଡ଼ିଛି ନା, ନରମ ହେଇଗଲାଣି। ତାକୁ କଂସାକୁ ଓଜାଡ଼ି ଦେବା। ଜଷ୍ଟ ଟିକେ ସୁଜି ପକାଇବା। ବେଶୀ ସୁଜି ପକାଇବେନି, ଚୁଡ଼ାର ଭାଗ ଅଧିକା, ସୁଜିର ଭାଗ କମ୍। ଆଉ ସବୁ ଯେଉଁ ଆମେ କାଟିକି ରଖିଥିଲୁ, ଭଲ ଭାବରେ ଓଜାଡ଼ି ଦେବେ। ଏମିତି ଫିଙ୍ଗି ଦେବେ ତାକୁ। ଇଚ୍ଛା ହେଲା ଯଦି ପକାଇବେ, ନହେଲେ ନାହିଁ, ସେମିତି ପକୁଡ଼ି ଖାଇବେ। ଦେଖନ୍ତୁ, ସବୁ ପକାଇ ସାରିଲା ପରେ ଟିକେ ଜଷ୍ଟ ଖାଇବା ସୋଡ଼ା ପକାଇବେ। ବେଶୀ ପକାଇବେନି, ଟିକେ ପକାଇବେ। ତାହେଲେ ଜିରା ପକାଇଦେବେ। ଜିରାରେ ପକାଇଲେ ବହୁତ ଟେଷ୍ଟି ଲାଗିବ। ଏଇଟା ପକୁଡ଼ି ନା, ପକୁଡ଼ି ଯାହା ପକାଉଛନ୍ତି ତା ବି ପକାଇ ପାରିବେ। ମୁଁ ଆଳୁ ଏଠି ପକାଇନି, କାହିଁକି ମୁଁ ଏଠି ଆଳୁ ଖାଇବିନି। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଟିକେ ଲଙ୍କାଗୁଣ୍ଡ ପକାଇଦେବେ। ଟିକେ ହଳଦୀ ଗୁଣ୍ଡ ପକାଇଦେବେ। ଦେଖନ୍ତୁ, ଚିକେନ୍ ମସଲା ଟିକେ ପକାଇଦେବେ। ସବୁ ମସଲା
ଚରି ଟିକେ।
ଧନିଆ ଗୁଣ୍ଡ ଟିକେ ପକାଇଦେବେ। ସରିଲା ପରେ କ'ଣ କରିବେ ଜାଣିଛ? ଭଲ ଭାବରେ ଆଗ ତାକୁ ଚକଡ଼ିବେ। ପାଣି ଦେବେନି, ଆଗ ଚକଡ଼ିବେ। ତା ପାଣି ଦରକାର ହେଲେ ଆମେ ପାଣି ଦେବା। ଜଷ୍ଟ ଟିକେ ପାଣି ଦେଇଦେବେ। ତାକୁ ଭଲ ଭାବରେ ଯେତେ ଚକଡ଼ିବେ ନା, ସେତେ ପକୁଡ଼ିଟା ବଢ଼ିଆ ହେବ, ଚୁଡ଼ା ପକୁଡ଼ି। ଆପଣମାନେ ଥରେ ଏମିତି ବନାନ୍ତୁ ନା ଚୁଡ଼ା ପକୁଡ଼ି। ଦେଖନ୍ତୁ, ମୁଁ ଭଲ ଭାବେ ଚକଡ଼ିଛି। ସୁଜି ସାଙ୍ଗରେ ଚୁଡ଼ାଟା ମିଶିଗଲାଣି। ବେଶୀ ପାଣି ଦେବେ ନାହିଁ, ଏମିତି ଚକଡ଼ିବେ। ବିନା ବେସନରେ ଆମର ଚୁଡ଼ା ପକୁଡ଼ି ହେଉଛି। ଖାଲି ସୁଜିଟା ଖାଲି ଆଡ଼୍ ହେଇଛି ସାଙ୍ଗରେ, କାହିଁକି କହିଲେ ଟିକେ ମୁଡ଼ମୁଡ଼ିଆ କୁଡ଼ୁମୁଡ଼ିଆ ଲାଗିବ ଆଉ ଟିକେ କ୍ରିସ୍ପି ଲାଗିବ। ଯେତେ ଚକଡ଼ିବେ ନା, ସେତେ ଫୁଲିବ, କାହିଁକିନା ବେସନ ଟିକେ ନା ସୋଡ଼ା ଟିକେ ନା ପକେଇଛି। ଏବେ ଆମ ଚକଡ଼ା ସରିଗଲା। ଚାଲନ୍ତୁ ଗ୍ୟାସ୍ ବସେଇବା କଡ଼େଇ ଉପରେ। ଦେଖନ୍ତୁ, ଏବେ କଡ଼େଇ ବସିଲାଣି। କଡ଼େଇର ସାଉଣ୍ଡଟା ଭଲ ଭାବେ ଶୁଭୁଛି। ଦେଖନ୍ତୁ, କଡ଼େଇ ଗରମ ହେଲାଣି। ଚାଲନ୍ତୁ ଫର୍ଚୁନ୍ ତେଲ ପକାଇବା। ଆପଣମାନେ ସୋରିଷ ତେଲ ପକାଇ ପାରିବେ କି ରାଗ ଗୋଲ୍ଡ ପକାଇ ପାରିବେ। ମୁଁ ଫର୍ଚୁନ୍ ତେଲରେ ଆମର ହେଉଛି। ହେଲ୍ଦି ଜିନିଷ ଆମେ ଖାଉଛୁ, ଜିନିଷ ପୁରା ପିଓର। ତମର ସବୁ ଭେଜାଲ ଖାଉଛ। ଏମିତି ଛାଡ଼ିଦେବା ଗ୍ୟାସ୍ ଜଳିବା ପର୍ଯ୍ୟନ୍ତ, କଢ଼େଇ ତାତିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏମିତି ମୁଁ ଛାଡ଼ି ଦେଇଛି, ତାତୁଛି। ଦେଖିବେ, ହାତ ବୁଡ଼େଇ ଦେଖିପାରିବେ ସେ ତାତିଛି କି ନାହିଁ। ଦେଖନ୍ତୁ, ଭାବିବେ ନାହିଁ ମୁଁ ନର୍ମାଲ କଡ଼େଇରେ ହାତ ପୁରଉଛି। ଗ୍ୟାସ୍ ଜଳୁଛି, ଦେଖ, ଦେଖିଲୁ, ଗ୍ୟାସ୍ ଜଳୁଛି। ଦେଖନ୍ତୁ, ତାତେ ମୁଁ ହାତ ବୁଡ଼େଇଛି। ଦେଖନ୍ତୁ, ଟିକେ ତାତୁଛି, ହେଲେ ମୁଁ ଟିକେ ସହିଯାଉଛି। ଆଉ ଆପଣମାନେ ବୁଡ଼େଇବେନି ହାତ, ଫଟୋ କାହିଁ ପକୁଡ଼ି ହେଇଯିବ।
ଦେଖନ୍ତୁ, ତେଲ ଗରମ ହେଲା କି ହେଲେ କେମିତି ଜାଣିବା? ଟିକେ ନାକୁ ଆଗ ପକାଇବା। ଦେଖନ୍ତୁ, ଉପରକୁ ଉଠିଲାଣି। ଚାଲନ୍ତୁ, ଏବେ ତେଲ ଆମର ଗରମ ହେଇଗଲାଣି। ଚାଲନ୍ତୁ, ଏବେ ପକାଇବା, ଛଣାଛଣି ଷ୍ଟାର୍ଟ କରିବା। ଆମେ ଗୋଳେଇକି ରଖିଦେଇଥିଲୁ, କେତେ ନରମ ହେଇଗଲାଣି, କେତେ ବି ଫୁଲିଗଲେ। ଚାଲନ୍ତୁ ପକାଇବା, ଛାଣିବା ଏବେ। ଏମିତି ଛୋଟ ଛୋଟ ଏମିତି ପକାଇବା। ଯିଏ ଖାଇବେ ଆସନ୍ତୁ, ମୁଁ ଛାଣୁଛି ଚୁଡ଼ା ପକୁଡ଼ି। ଟିକେ ଓଲଟେଇ ଦେବା।
ହଁ।
ଦେଖନ୍ତୁ, ଆମର ହେଇଗଲାଣି ଚୁଡ଼ା ପକୁଡ଼ି। ଚାଲନ୍ତୁ ଛାଣିଦେବା। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଆମର ପକୁଡ଼ିଟା ହେଇଗଲା। ଆଉ ଯେତିକ ଅଛି ଚୁଡ଼ା ସେମିତି ପକାଇଦେବା। ଏମିତି ସବୁ ଯାକ ପକାଇଦେବା। ଦେଖନ୍ତୁ, ଏମିତି ସବୁ ଛାଡ଼ିଦେବା। ଛୋଟ ଛୋଟ ଲାଲ ପଡ଼ିଗଲାଣି। ଦେଖନ୍ତୁ, ଏଠି ମୁଁ ଗୁଳା କରିକି ପିଆଜି ଟାଇପ୍ର ପକାଇ ପାରିବି। ଦେଖନ୍ତୁ, ଏମିତି ଛୋଟ ଛୋଟ ବରା କରିକି ପକାଇ ପାରିବେ। ଦେଖନ୍ତୁ, ଚୁଡ଼ାରେ ଆମର କେତେ ପ୍ରକାର ଜିନିଷ ହେଇପାରୁଛି। ବରା ହେଇପାରୁଛି, ପକୁଡ଼ି ହେଇପାରୁଛି, ଯାହା କିଛି ବନେଇକି ସବୁ ଖାଇପାରିବେ। ହେଇଗଲାଣି, ଆର ସାଇଡ଼୍ ଓଲଟେଇ ଦେବା। ପୁରା ପିଆଜି ଭଳିଆ, ଛୋଟ ଛୋଟ ପିଆଜି ଭଳିଆ ହେଇଛି। ଚାଲନ୍ତୁ ଏବେ ଛାଣିଦେବା। ହେଇଗଲାଣି। ଦେଖନ୍ତୁ, ଚୁଡ଼ା ପକୁଡ଼ି, ଚୁଡ଼ା ପିଆଜି, ଚୁଡ଼ା ବରା ଜାଣିବେ। ଦେଖନ୍ତୁ, ଏଠି ଆମର ଚୁଡ଼ା ପକୁଡ଼ି ରେଡ଼ି ହେଇଗଲାଣି। କେତେ ମୁଡ଼ୁମୁଡ଼ିଆ କ୍ରିସ୍ପି ହେଇଛି। ଆଉ ଦେଖନ୍ତୁ, ପିଆଜିଟା ଆମର କେମିତି ହେଇଛି। ଆପଣମାନେ ଏମିତି ବନାନ୍ତୁ ଚୁଡ଼ା ପକୁଡ଼ି, ଚୁଡ଼ା ପିଆଜି, ଯାହା କିଛି ବନେଇ ପାରିବେ। ସେଇଥିରେ ସବୁ କିଛି ହେବ। ଦେଖନ୍ତୁ, ଏମିତି ବନେଇକି ଖାଇକି ମୋତେ କମେଣ୍ଟରେ କହିବେ କି ଏମିତି ମୋ ଚୁଡ଼ା ପକୁଡ଼ି ଆପଣମାନଙ୍କୁ କେମିତି ଲାଗୁଛି। ଯଦି ନ ବନେଇ ପାରିବେ, ଆସନ୍ତୁ, ମୁଁ ବନେଇ ଦେଇଛି, ଆସନ୍ତୁ ଖାଇବେ। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ମୋର ହେଇଯାଇଛି। ଆଜି ପାଇଁ ମୋ ଭିଡ଼ିଓ ଦେଖନ୍ତୁ। ଆଉ ମୁଁ ଟିକେ କେତେ କଷ୍ଟରେ ଭିଡ଼ିଓ ଅପଲୋଡ଼ କରୁଛି, ପକାଉଛି, ଟିକେ ଦେଖନ୍ତୁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖନ୍ତୁ। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ମୋତେ ଟିକେ ଦୟା କରନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ। କାଲିକି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ସବୁଦିନ ଭିଡ଼ିଓ ଅପଲୋଡ଼ ହେଉଛି, ସବୁଦିନ ସମସ୍ତେ ଦେଖନ୍ତୁ, ଟିକେ ଟିକେ ପଛେ ଦେଖନ୍ତୁ ଭାଉଜକୁ ଟିକେ। ରହୁଛି, ଜୟ ଜଗନ୍ନାଥ।